ଯୁଦ୍ଧ ତ ଆବଶ୍ୟକ ପଡ଼ିଲେ ଯୁଦ୍ଧ କରାଯିବ ଆଉ ଏବଂ ଭୀରୁ ଭଳି ଆମେ ଭାରତବାସୀ ଆମେ ରହିବା ନା କ'ଣ? ସେମାନେ ଆମକୁ ପୁରା ଆତଙ୍କବାଦ ଆକ୍ରମଣ କରିବେ, ସେମାନେ ଆମ ସୀମା ଭିତରକୁ ପଶି ଆସିବେ, ଆମେ କ'ଣ ଚୁଡ଼ି ପିନ୍ଧି ଘରେ ବସିବା? ଏଭଳି ନାନା କଥା ଯଦିଓ ଆସୁଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଭାରତ ତରଫରୁ କ'ଣ ରିଟାଲିଏଟ୍ କରାଯାଇଛି, ଭାରତ ତରଫରୁ ମଧ୍ୟ କେତୋଟି ଆତଙ୍କବାଦୀଙ୍କର ଘର ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ସୀମାନ୍ତରେ ବି ଏବେ ଉତ୍ତେଜନା ଲାଗି ରହିଛି। ନିହାତି ଭାବରେ ଭାରତ ସରକାର ଭାରତବାସୀଙ୍କର ସୁରକ୍ଷା ଓ ନିହାତି ଭାବରେ ଭାରତର ଏକତା, ଅଖଣ୍ଡତା, ଧର୍ମ ନିରପେକ୍ଷତାକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ବଳିଷ୍ଠ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ହେଇଥାଇପାରେ, ଆଗରୁ ଏମିତି କେବେ ହେଇନଥିଲା। ଆପଣ ଯେଉଁମାନେ ଯେଉଁଟା ଆଶଙ୍କା କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ସେ ଏଥର ପ୍ରଥମ ଥର ପାଇଁ ମୁସଲମାନ ହିନ୍ଦୁ ଅଲଗା କରିକିରି ମାରିଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଅଭିଯୋଗ ଆସୁଛି, କିଛି ଲୋକ ବି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାହା ଅତ୍ୟନ୍ତ ଦୁଃଖ, ମାନେ ଦୁର୍ଭାଗ୍ୟଜନକ କଥା। ସେମାନେ ଏଥର ଆମର ଧର୍ମନିରପେକ୍ଷତା ଉପରେ ଆଘାତ କରିଛନ୍ତି। ସେମାନେ କରିଛନ୍ତି ଯେ ଏମା ଭାରତର ବଳ ହେଉଛି ଏକତା, ଅନେକତା ଭିତରେ ଏକତା, ୟୁନିଟି ଇନ୍ ଡାଇଭରସିଟିଟା ହେଉଛି ଭାରତର ସବୁଠୁ ବଡ଼ ମଜବୁତ ପିଲର। ସେଇ ପିଲରଟାକୁ ଯଦି ଆମେ ଦୁର୍ବଳ କରିଦେଇପାରିବା, ସେମାନଙ୍କ ଭିତରେ ଲଢ଼େଇ ହେଇକିରି ସେମାନେ ମରିବେ। ଯଦି ସେଭଳି କିଛି ଆଭିମୁଖ୍ୟ ରଖିକିରି ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଇଥାନ୍ତି, ତେବେ ଭାରତ ସରକାର ଓ ଭାରତବାସୀ ବେଳହୁଁ ସତର୍କ ରହିବାର ଆବଶ୍ୟକତା ଅଛି। ନାଇଁ, ଇଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଭାରତ ଓ ପାକିସ୍ତାନଙ୍କର ଯେଉଁ ସୀମା ବିବାଦ, ଏଇଟା ଆଜିର କଥା ନୁହେଁ, ପୁରୁଣା, ଅନେକ ସମୟ ଧରି ଏଇ ଘଟଣାଟା ଚାଲିଛି। ଆପଣଙ୍କର ସ୍ୱାଧୀନ ପରବର୍ତ୍ତୀ ଭାରତବର୍ଷରେ ଅନେକ ଥର ଯୁଦ୍ଧ ବି ହେଇଛି। ଇଏ ଆଶଙ୍କା ଏତେ ଶୀଘ୍ର ଟଳିପାରିବ ନାହିଁ, ଉତ୍ତେଜନା ରହିବ। ତେଣୁ ଆମକୁ ଭାରତ ସରକାରଙ୍କୁ ଆମର ସୀମାନ୍ତକୁ ସେତିକି ସଶକ୍ତ କରିବାକୁ ପଡ଼ିବ ଏବଂ ଆମର ଗୁଇନ୍ଦା ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ ଅଧିକ ମଜବୁତ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ହେଇଥିଲା ପୁଲୱାମା, ପୁଲୱାମାରେ ଆପଣଙ୍କର ଦେଖନ୍ତୁ 300 କେଜି RDX ଆସିକି ରାସ୍ତା ଉପରେ ସେମାନେ ବିଛେଇ ଦିଆହେଲା। ଆମ ଇଣ୍ଟେଲିଜେନ୍ସ ଆମେ ଜାଣିପାରିଲୁ ନାହିଁ, ଯଦି ବା ଖବର ଆସିଲା ଆମେ ତାଙ୍କୁ ହେଲିକପ୍ଟର ଦେଲୁ ନାହିଁ ସେତେବେଳେ ବୋଲି ଯେଉଁ ଅଭିଯୋଗ ଆସୁଛି, ଏ ସମସ୍ତ ଜିନିଷକୁ ଭାରତ ସରକାର ସମ୍ବେଦନଶୀଳତାର ସହ ଗ୍ରହଣ କରିବା ଦରକାର। ବିଦେଶୀ ଶକ୍ତି ବିଭିନ୍ନ ପ୍ରକାରରେ ଭାରତରେ ଫୁଟ ବା ଭାରତରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିପ୍ରତି ମଧ୍ୟ ଭାରତ ସରକାର ସତର୍କ ରହିବା ଦରକାର। ଏ ସିନ୍ଧୁ ନଦୀ ଚୁକ୍ତି, ଆମେ ନଦୀକି ରୋକିପାରିବାନି, କାହିଁକି ନଦୀର ଜଳ ତ ପ୍ରବାହିତ ହେବ, ନଦୀର ମାନେ ସେଇ ଗୋଟେ ଧାରାରେ ସେ ବହୁଛି। ରୋକିବାକୁ ହେଲେ ଆମକୁ କେତେ କିଛି ବନ୍ଧ ବାନ୍ଧିବାକୁ ପଡ଼ିବ ଉପର ମୁଣ୍ଡରେ, ହଁ, ସେଥିପାଇଁ କିଛି ଲୋକ ବିସ୍ଥାପିତ, ଆମେ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଯଦି ସ୍ଥାୟୀ ଭାବରେ ପାକିସ୍ତାନକୁ ଜଳରେ ମାରିବାକୁ ଚାହିଁବା, ତେବେ ନିହାତି ଭାବରେ ଆମକୁ ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବାକୁ ପଡ଼ିବ। ଭିତ୍ତିଭୂମି ନିର୍ମାଣ କଲେ ଯାଇକି ଯେଉଁ ଚୁକ୍ତି ନିଲମ୍ବିତ ହେଲେ ବି କିଛି ଲାଭ ନାହିଁ। ଚୁକ୍ତି ନିଲମ୍ବିତ ହେଲେ ବି ନଈର ପାଣି ନଈରେ ବହୁଛି, ବୁଝିପାରୁଛନ୍ତି ତ? ତେଣୁ ତାକୁ ଯଦି ଆମେ ସେଭଳି ଭାବରେ ମାରିବାକୁ ଚାହିଁବା, ତାର ମେନ୍ ହେଲା ପାଣି। ପାଣିଟାକୁ ଯଦି ଆମେ ମାରିବାକୁ ଚାହିଁବା ପାଣିରେ, ତେବେ ଆମକୁ ଉପର ମୁଣ୍ଡରେ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରିବାକୁ ପଡ଼ିବ ପାଣିକି ଅଟକେଇବା ପାଇଁ। ପାଣିକି ଅଟକେଇକିରି କେମିତି ତାକୁ କୃଷି କ୍ଷେତ୍ର ହେଉ, ବିଦ୍ୟୁତ ହେଉ, ସେ ସମସ୍ତ ପାଇଁ ବ୍ୟବହାର କରିହେବ, ସେ ସମସ୍ତ ଦିଗ ପ୍ରତି ଭାରତ ସରକାର ନିହାତି ଭାବରେ ଦୀର୍ଘସ୍ଥାୟୀ ଚିନ୍ତା କରିବାର ଆବଶ୍ୟକତା ଅଛି। ଅସମ୍ଭବ ନୁହେଁ। ଯେଉଁଭଳି ଭାବରେ ସୀମାନ୍ତରେ ଉତ୍ତେଜନା ଦେଖାଦେଉଛି, ଯେଉଁଭଳି ଭାବରେ ଗୁଳି ବିନିମୟ ଆରମ୍ଭ ହେଇଛି, ଯେଉଁଭଳି ଭାବରେ ସେମାନେ ରିଟାଲିଏଟ୍ କରୁଛନ୍ତି ବା ସେମାନେ ଯେଉଁଭଳି ଭାବରେ ସେମାନଙ୍କର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଭବିଷ୍ୟତରେ ଯୁଦ୍ଧ ଆଶଙ୍କାକୁ ମଧ୍ୟ ଏଡ଼ାଯାଇପାରିବ ନାହିଁ। ଛୋଟିଆ ମୋଟିଆ ଯୁଦ୍ଧ ହେଉ ବା ବଡ଼ ଯୁଦ୍ଧ ହେଉ, ଆଶଙ୍କାକୁ ଏଡ଼ାଯାଇପାରିବ ନାହିଁ। ଅତୀତରେ ଯୁଦ୍ଧ ହେଇଛି, ଅତୀତରେ ଏଭଳି ଘଟଣାକୁ ନେଇକରି ଯୁଦ୍ଧ ହେଇଛି। ତେଣୁ ଯୁଦ୍ଧ ପୂର୍ବରୁ ଯୁଦ୍ଧ ତ ଆବଶ୍ୟକ ପଡ଼ିଲେ ଯୁଦ୍ଧ କରାଯିବ ଆଉ ଏବଂ ଭୀରୁ ଭଳି ଆମେ ଭାରତବାସୀ ଆମେ ରହିବା ନା କ'ଣ? ସେମାନେ ଆମକୁ ପୁରା ଆତଙ୍କବାଦ ଆକ୍ରମଣ କରିବେ, ସେମାନେ ଆମ ସୀମା ଭିତରକୁ ପଶି ଆସିବେ, ଆମେ କ'ଣ ଚୁଡ଼ି ପିନ୍ଧି ଘରେ ବସିବା? ଆମେ ତାର ଶକ୍ତ ଜବାବ ଦେବା। ଆମ ସେନାବାହିନୀ ବି କିଛି ଦୁର୍ବଳ ନୁହନ୍ତି। ଆମ ସେନାବାହିନୀ, ଆମର ସେନା ଶକ୍ତି, ଆମର ବିମାନ, ଆମର ସବୁ ସଶକ୍ତ ଅଛନ୍ତି। ତେଣୁ ଆମେ ଏଥିରେ ପଛେଇ ଯିବା ନାହିଁ, କିନ୍ତୁ ଯଥା ସମ୍ଭବ ଆମେ ଯୁଦ୍ଧ ଆବଶ୍ୟକ ହେଲେ ଯୁଦ୍ଧ କରିବା। ଭାରତ ବି ପରମାଣୁର କିଛି ପଛରେ ନାହିଁ। ଭାରତ ପାଖରେ ମଧ୍ୟ ପରମାଣବିକ ଅସ୍ତ୍ର ଅଛି। ପରମାଣବିକ ଅସ୍ତ୍ର ଛାଡ଼ିବା ଦ୍ୱାରା କ'ଣ ହେବ? ଆପଣ ଏଇ ଯେଉଁ ଜେନେରାଲ ବମ୍ ବମ୍ବାର୍ଡମେଣ୍ଟ କରିକିରି ଗୋଟିଏ ଅଞ୍ଚଳକୁ କ୍ଷତିଗ୍ରସ୍ତ କରୁଛନ୍ତି, ଯେତେବେଳେ ଯୁଦ୍ଧ ପରମାଣୁ ସ୍ତରକୁ ପଳେଇବ, ସେତେବେଳେ ସମଗ୍ର ପରିବେଶ କ୍ଷତବିକ୍ଷତ ହେଇଯିବ, ପରିବେଶ ନଷ୍ଟ ହେଇଯିବ। ଭାରତର ଅନେକ ଅଞ୍ଚଳ, ପାକିସ୍ତାନର ଅନେକ ଅଞ୍ଚଳ ଗୋଟେ ତାର ପ୍ରଭାବରେ, ଆପଣ ହିରୋସୀମା ନାଗାସାକି କଥା ଶୁଣିଛନ୍ତି, ଆଟମିକ୍ ବୋମା ଯେହେତୁ ପଡ଼ିଥିଲା, ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ତାର କେମିତି ଦୁଷ୍ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ। ତେଣୁ ପରମାଣୁ ଯୁଦ୍ଧକୁ ଆମେ ଅନାବଶ୍ୟକ ଭାବରେ ଯଦି ସେ କରେ, ଆମେ ଭାରତବାସୀ ଆଉ କଣ ଚୁଡ଼ି ପିନ୍ଧିକି ପଛରେ ବସିଛୁ? ନିହାତି ଦେଶର ସୁରକ୍ଷା ପାଇଁ ଆମେ ଯୁଦ୍ଧ କରିବା। ଆମେ ବି ଆମର ସିଏ ପାଶୁପତ ପଠେଇଲେ ଆମେ ମଧ୍ୟ ଆମ ପାଖରେ ଯେଉଁ ଅସ୍ତ୍ର ଅଛି ଆମେ ବି ପଠେଇବା। ସେଇଟା ସରକାର ଚିନ୍ତା କରିବେ, ଆମ ହାତରେ କିଛି କଥା ନାହିଁ। ଦେଶର ସୁରକ୍ଷା ଦାୟିତ୍ୱ ଭାରତ ସରକାରଙ୍କ ପାଖରେ। ଆମେ ସମସ୍ତେ ସରକାରଙ୍କ ସହିତ ଠିଆ ହେଇଛୁ। ସରକାରଙ୍କର ପ୍ରତ୍ୟେକ ନୈତିକ ଯେଉଁ ଯାହା କାର୍ଯ୍ୟ ସେମାନେ କରିବେ, ଯେଉଁଟା ଭାରତ ସୁରକ୍ଷା ପାଇଁ, ସାର୍ବଭୌମତ୍ୱ, ଧର୍ମ ନିରପେକ୍ଷତା ସବୁ ସୁରକ୍ଷା ପାଇଁ ଯେଉଁଟା ଆବଶ୍ୟକ, ଭାରତ ସରକାର ଯାହା କରିବେ, ଆମେ ଭାରତ ସରକାରଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ ଶକ୍ତ ଭାବରେ ସମଗ୍ର ଭାରତବାସୀ ଠିଆ ହେଇଛନ୍ତି।